ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମିତା, ରଶ୍ମିତା ସ୍ମାର୍ଟ କୁକିଂକୁ ଆପଣଙ୍କୁ ସ୍ୱାଗତ। ଏହା ମୋର ପ୍ରଥମ ଭିଡ଼ିଓ। ଚାଲନ୍ତୁ ଦେଖିବା ଭାକୁର ମାଛ କିପରି ପ୍ରସ୍ତୁତ କରାଯାଉଛି। ମୁଁ ପ୍ରଥମେ ଭାକୁର ମାଛ 1 କେଜି ନେଇଛି। ଦେଖି ନିଅନ୍ତୁ, ଭଲ ଭାବରେ ତାକୁ ଧୋଇକି ରଖିଛି। ହଳଦୀ ଗୁଣ୍ଡ କିଛି ନେଇଛି, ଜିରା ଗୁଣ୍ଡ କିଛି ନେଇଛି, 2ଟା ଶୁଖିଲା ଲଙ୍କା, ତେଜପତ୍ର, ଧଣିଆ ପାଉଡ଼ର ବି ନେଇଛି, 2ଟା ପିଆଜ ବି କାଟିକି ରଖିଛି, ଲଙ୍କା ଗୁଣ୍ଡ କିଛି ନେଇଛି, ଧଣିଆ ପତ୍ର ବି କିଛି କାଟିଛି, ଅଦା ରସୁଣ ପେଷ୍ଟ ଆଉ ଗୋଲମରିଚ, ଗୁଜୁରାତି, କିଛି ସୋରିଷ ତେଲ, ଟମାଟୋ ଆଉ କିଛି ଲୁଣ ବି ନେଇଛି। ଚାଲନ୍ତୁ ମାଛଟାକୁ ଭଲ ଭାବରେ ଗୋଳେଇ ଦେବା। ମାଛଟା ଭଲ ଭାବରେ ମୁଁ ଗୋଳେଇକି ରଖିଦେଇଛି। କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ଆଡ଼୍ କରିବା, କିଛି ଲଙ୍କା ଗୁଣ୍ଡ ବି ଦେବା। ଯଦି ରାଗ ଖାଉଥିବେ ଅଧିକା ୟୁଜ୍ କରିପାରିବେ ଲଙ୍କାଗୁଣ୍ଡ, ଯଦି କମ୍ ଖାଉଥିବେ ହାଫ୍ ଚାମଚ ଦେଲେ ବି ଚଳିବ। ଲୁଣ ବି ପକାଇଦେଲି। ଏଥର ତାକୁ ଭଲ ଭାବରେ ଗୋଳେଇବା। ଲୁଣଟା ଦେଖିକରି ଦେବେ, ନହେଲେ ଲୁଣିଆ ହେଇଯିବ। ଭଲ ଭାବରେ ମୁଁ ତାକୁ ଗୋଳଉଛି, ଦେଖି ନିଅନ୍ତୁ। ମାଛଟାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ମାଛଟା ଭଲ ଭାବରେ ହେଇଗଲାଣି। ଏଥର ତାକୁ କଡ଼େଇରେ ଭାଜିବା। ସୁନ୍ଦର ଲାଗିବା ପାଇଁ ଟିକେ ସଜେଇ ଦେବା। ମାଛଟା ସୁନ୍ଦର ଲାଗୁଛି। ଏଥର ଚାଲନ୍ତୁ ଭାଜିବା। କଡ଼େଇ ଗରମ ହେଇ ଆସିଲାଣି। ଏଥର ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ତାକୁ ଚାରିପଟ ତେଲଟାକୁ ଟିକେ ବୁଲେଇକି ମାଛଟାକୁ ଭାଜିବା, ନହେଲେ ମାଛଟା ଭାଙ୍ଗିଯିବ। ମାଛଟା ତାର ଭାଜି ହେଉଛି। ତାପରେ ତାକୁ ଏପଟକୁ ଓଲଟେଇ ଦେବା। ଏଥର ଦେଖନ୍ତୁ, ମାଛ ଭଲ ଭାବରେ ଉଠିଛି ଆଉ ଭଲ ଭାବରେ ଭାଜି ବି ହେଇଯାଇଛି। ଆପଣ ଯଦି ଚାହିଁବେ କମ୍ ଧିମରେ ବି ଭାଜିପାରିବେ। ମୁଁ ଟିକେ କଢ଼ା ଭଜା କରୁଛି। ଏଥର ଦେଖନ୍ତୁ, ମାଛ ଭଜା ଅଲରେଡ଼ି ହେଇଗଲା। ଏଥର ମସଲା ପ୍ରସ୍ତୁତ କିପରି କରାଯାଏ ଦେଖିବା ଚାଲନ୍ତୁ। କଡ଼େଇ ନେଲି, କିଛି ସୋରିଷ ତେଲ ନେଲେ। ଆଇଁଷ ତରକାରୀରେ ମନେ ରଖିଥିବେ, ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରିବେ। ମୁଁ ଗୋଲମରିଚ ନେଲି, ଗୁଜୁରାତି ଗୋଟେ ନେଇଛି। ତାପରେ ଦୁଇଟା ଶୁଖିଲା ଲଙ୍କା ନେବା, ତେଜପତ୍ର ବି ନେବା। ଫୁଟି ଆସିଲାଣି ଦେଖନ୍ତୁ। ଏଥର ପକାଇଦେଲି। ତାକୁ ଟିକେ ଭାଜିଦେବା। ଭାଜିଦେଲେ ତାପରେ ପିଆଜଟା ଆଡ଼୍ କରିବା। 2ଟା ପିଆଜ ନେଇଛି, ଅଧିକା ପିଆଜ ଦେବେନି, ନହେଲେ ତରକାରୀଟା ପାଣିଚିଆ ହେଇଯିବ। ଦେଖନ୍ତୁ, ମୋଟାମୋଟି ଭାବେ ହେଇଗଲାଣି।
ତାପରେ ଅଦା ରସୁଣ, ମୁଁ ଟିକେ ସ୍ଲାଇଟ୍ ଜିରା ବି ବାଟିଛି, ତା ପେଷ୍ଟଟା ଏଥର ଦେବା। ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏଥର ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଭଲ କରି କଷିବା। ମସଲାଟାକୁ ଆପଣ ଯେତେ କଷିବେ, ତା'ର ଗନ୍ଧଟା ଆସିବନି। ଦେଖନ୍ତୁ, ହଳଦୀ ଗୁଣ୍ଡ ଦିଆହେଲା। ଯେଉଁ ଯେଉଁ ମସଲା ନାଁ ମୁଁ କହିଥିଲି, ତାକୁ ଗୋଟେ ଗୋଟେ ଚାମଚ ଲେଖା ଦେବେ। ଯଦି ଅଧିକା ଦେବା, ତାହେଲେ ପୁରା ମସଲାର ସ୍ମେଲଟା ଗୋଟେ ହେବ। ଦେଖନ୍ତୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦିଆହେଲା। ତାକୁ ଟିକେ ଘାଣ୍ଟି ଦେବା, ନହେଲେ ତଳେ ଲାଗିଗଲେ ପୋଡ଼ିଯିବ। ଏଥର ଲୁଣଟା ଆଡ଼୍ କରିବା। ସବା ଶେଷରେ ଲୁଣଟା ଦେଲେ ମସଲା ସହିତ ଭଲ ମିଶିଯିବ। ଏଥର କଞ୍ଚା ଆଳୁ ଦେବା। ଆପଣ ଭାଜି କରି ବି ଦେଇପାରିବେ। ଭାଜିଲେ କଞ୍ଚା ଆଳୁଟା ଭଲ ଟେଷ୍ଟ ହେବ। ଦେଖନ୍ତୁ, କିଛି ପାଣି ଦେଇ ମୁଁ କଷୁଛି। ଏଥର ଟମାଟୋ ବି ଦେଇଦେଇଛି। ଟମାଟୋଟା ଗୋଟିଖିଆ ରହିଲେ ତରକାରୀଟା ଟେଷ୍ଟ ଲାଗିବ। ଆପଣ ଗ୍ରାଇଣ୍ଡିଙ୍ଗ କରି ବି ୟୁଜ୍ କରିପାରିବେ। ଦେଖନ୍ତୁ, ଭଲ ଭାବରେ କଷିବେ, କଡ଼େଇରେ ଯେପରି ନ ଲାଗିବ। କଷି ହେଇଗଲା। ଏଥର ପାଣି ଆଡ଼୍ କରିବା। ଅଳ୍ପ ପାଣି ଦେବେ, ନହେଲେ ଅଧିକା ଝୋଳ ପାଣିଆ ହେଇଯାଇପାରେ। ଆପଣଙ୍କ ମସଲା ପରିମାଣ ଯେତିକି ଦେଖିକରି ପାଣି ଆପଣ ଆଡ଼୍ କରିପାରିବେ। ଘାଣ୍ଟି ଦେଲି ଟିକେ, ତାକୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, କଲର୍ଟା ବହୁତ ଭଲ ଆସିଛି। ଏଥର ଆମର ପ୍ରସ୍ତୁତ ହେଇଗଲା ମାଛ ତରକାରୀ। ଏଥର ହେଇଗଲା ଆମର ଭାକୁର ମାଛ ଝୋଳ। କେମିତି ଲାଗିଲା ନିହାତି ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ କେବେ ବି ଭୁଲିବେନି। କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।